ବିଶ୍ୱ ଏବଂ ଭାରତର ଅର୍ଥନୀତି ସମ୍ପର୍କରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ 2023 ଆର୍ଥିକ ବର୍ଷରେ ସାରା ବିଶ୍ୱ ମାନ୍ଦାବସ୍ଥା ଭଳି ପରିସ୍ଥିତିର ସାମ୍ନା କରିବ। ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି 3.4 ପ୍ରତିଶତରୁ 2.9 ପ୍ରତିଶତକୁ ଖସି ଆସିବ। ଠିକ୍ ସେହିପରି ଭାରତର ଅର୍ଥନୈତିକ ଅଭିବୃଦ୍ଧି 6.8 ପ୍ରତିଶତରୁ 6.1 ପ୍ରତିଶତକୁ ଖସି ଆସିବ। ଆଇଏମ୍ଏଫ୍ର ନିର୍ଦ୍ଦେଶକଙ୍କ ଅନୁମାନ ଅନୁଯାୟୀ ବର୍ତ୍ତମାନ ଭାରତରେ 6.8% ହାରରେ ଅଭିବୃଦ୍ଧି ଚାଲିଛି, ଯାହାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ ଏବଂ ପୁଣି ଏଥିରେ ହ୍ରାସ ଘଟିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଭାରତର ଅର୍ଥ ବ୍ୟବସ୍ଥାରେ ହ୍ରାସ ଘଟିବା ନେଇ ଆଶଙ୍କା କରାଯାଉଥିଲେ ବି ଏହା ଅନ୍ୟ ଦେଶ ତୁଳନାରେ ସୁବିଧାଜନକ ସ୍ଥିତିରେ ରହିବ। ତେବେ ଯେଉଁଭଳି ଭାବରେ ଦେଶର ଜିଡିପି କମିବା ନେଇ ଆଇଏମ୍ଏଫ୍ ଯାହା ଗୋଟିଏ ଆକଳନ କରିଛି, ତେବେ ଏନେଇ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ଆମ ସହିତ ବିଶେଷଜ୍ଞ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା ଏନେଇକି। ତେବେ ଅର୍ଥନୀତିକୁ ନେଇକି ଶ୍ରୀଯୁକ୍ତ ଲେଙ୍କା, ଗୋଟିଏ କଥା ଆସିଛି ଯେ 2023ରେ କମିବ ଜିଡିପି ଏବଂ ଭାରତରେ ମଧ୍ୟ ଯାହାକି କମିବ ଜିଡିପି, କିନ୍ତୁ ଅପେକ୍ଷାକୃତ ଗୋଟେ ଭଲ ସ୍ଥିତିରେ ଭାରତ ରହିବ ବୋଲି ଆକଳନ କରିଛି ଆଇଏମ୍ଏଫ୍।
ନମସ୍କାର। ଯଦି ଦେଖିବା ଯେ ବର୍ତ୍ତମାନର ସିଚୁଏସନ ଯାହା ରହିଛି, ଇକୋନୋମି ସିଚୁଏସନ, ଆପଣଙ୍କର ଭାରତର କଥା କହିବା କି ଆମର ୱାର୍ଲଡର କଥା କହିବା, ତ ତା ଭିତରେ ଭାରତ ସ୍ଥିତି ଭଲ ଅଛି, ଏଟା ସମସ୍ତେ ବି ଜାଣନ୍ତି ଏବଂ ଆଇଏମଏଫ ରିପୋର୍ଟରୁ ବି ଯାହା ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ବଟ୍ ଏଥିରେ ଆମେ ଦେଖିବା ଯେ ଓଭରଅଲ ବର୍ତ୍ତମାନ ସିଚୁଏସନ ଯାହା ରହିଛି, ବଜେଟ ବି ଆପଣଙ୍କର ଆସନ୍ତାକାଲି ଆସିବ, 1 ତାରିଖରେ ବଜେଟ ବି ଆସିବ। ଏବେ ଯାହା ଆକଳନ କରାଯାଇଛି 6.8% ବର୍ତ୍ତମାନ ରହିବ, ନେକ୍ସଟକୁ ସେଟାକୁ 6.1କୁ ଆସିବ। ତେଣୁ ବର୍ତ୍ତମାନ ତା ଭିତରେ ବି ଯଦି ଦେଖିବା ଯେ ଇଣ୍ଡିଆର ଇକୋନୋମି ଅଦର ଯେତେ ବି କଣ୍ଟ୍ରି ଅଛନ୍ତି ତା ଭିତରେ ସବୁଠୁ ଭଲ ରହିବ, ମାନେ ସବୁଠୁ ରାପିଡ ଗ୍ରୋ କରିବ ବୋଲି ଆମେ ସେଠି ହିସାବରେ ଯାହା ରିପୋର୍ଟ ଆସୁଛି। କିନ୍ତୁ ତା ଭିତରେ ଇଣ୍ଡିଆର ସ୍ଥିତି ତା ସହିତ ଯଦି ଦେଖିବା, ଆପଣ ଦେଖିଥିବେ ୟୁଏସ ରେ ବର୍ତ୍ତମାନ ଛଟେଇ ଚାଲିଛି। ଇଏ ଆପଣଙ୍କର IT company କୁହନ୍ତୁ ବା ଆପଣଙ୍କର ଇ କମର୍ସ କମ୍ପାନୀ କୁହନ୍ତୁ, ସେମାନେ ଅଲରେଡି ଛଟେଇ କରିସାରିଲେଣି, ଯୋଉଟା କି ତାଙ୍କର ରିସେସନ ଭୟରେ। କିନ୍ତୁ ବର୍ତ୍ତମାନ ଟାଇମରେ ଇଣ୍ଡିଆରେ ସେଭଳିଆ ସ୍ଥିତି କିଛି ଆସିନି, କିନ୍ତୁ ଆଗକୁ ସେଭଳିଆ କିଛି ଆଟାକ୍ ଆସିପାରେ। କିନ୍ତୁ ଯେତିକି ଆସିବ ତାର ସେଭଳିଆ ସ୍ଥିତି ଆସିବନି ଯୋଉଟା କି ଆମକୁ ଏତେ ବଡ ମୋଦି ତଳିତଳାନ୍ତ କରିଦେବ। କିନ୍ତୁ ଯଦି ଆମେ ଦେଖିବା ଏସିଆର ମାର୍କେଟ କଥା କହିବା କି ଆପଣଙ୍କର ୱାର୍ଲଡ ଇକୋନୋମି କଥା କହିବା, ୱାର୍ଲଡ ଇକୋନୋମି ବି ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯୋଉଟା କି 3.1 ମେ ବି 2.9%ରେ ଗ୍ରୋ କରିବ। ତେଣୁ ଯୋଉଟା କି ଆଗରୁ ଯୋଉଟା ଥିଲା, ଯାହା ଆଶା କରାଯାଉଥିଲା, ତାଠୁ ବି କମ ଗ୍ରୋ କରିବ। କିନ୍ତୁ ତା ଭିତରେ ଇଣ୍ଡିଆର ସ୍ଥିତି ବର୍ତ୍ତମାନ ଶେଷରେ ଭଲ ରହିଛି ଏବଂ ଆଗକୁ ଯଦି ଆମେ ଦେଖିବା ଯେ ଇକୋନୋମିକ ଏକ୍ସପେଣ୍ଡିଚର, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚର ଯଦି ଆସେ ବଜେଟରେ, ଯଦି ଯୋଉ ହିସାବରେ ଲାଷ୍ଟ 2 ବର୍ଷ ହେଲାଣି ଆପଣ ଦେଖିଥିବେ କୋଭିଡ ସିଚୁଏସନରେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଗଭର୍ଣ୍ଣମେଣ୍ଟ ବଢେଇଥିଲା, ଯୋଉଟା କି ଡବଲ କରିଥିଲା, ଆପଣ ସମସ୍ତଙ୍କର ନଜର ବି ଥିବ। ତେଣୁ ବର୍ତ୍ତମାନ ଯଦି ବି ସେ ସେତିକି ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ବଢାଏ, ଯେ ଟ୍ୟାକ୍ସ କଲେକ୍ସନଟାକୁ ଅନସିନ୍ ଟାକ୍ସେସନ ଯୋଉଟା ରହିଛି ସେଠୁ ଯଦି କଲେକ୍ସନ କରେ ବା ଲୋକମାନଙ୍କ ପାଖରେ ଯଦି ବି କିଛି ଆପଣଙ୍କର ଟ୍ୟାକ୍ସ ମାନେ ବର୍ଡନ ନ ଦିଏ, ଯୋଉଟା କି ଆପଣଙ୍କର ଏକ୍ସପେଣ୍ଡିଚର ପାଇଁ ଆପଣଙ୍କର ସରପ୍ଲସ୍ ରୁହେ, ତେଣୁ ସେଥିରେ ଯଦି ଦେଖିବା ପରଚେଜିଂ ପାୱାର ଯଦି ରହିବ, ଦେନ୍ ଇକୋନୋମି ହିସାବରେ ଗ୍ରୋ କରିପାରିବ। କାରଣ ଟ୍ୟାକ୍ସ ଯଦି ଆମେ ବେଶୀ ବଢେଇ ଦେବେ ସରକାର, ତେଣୁ ଇକୋନୋମି ବି ସେଇ ହିସାବରେ ଯଦି ଦେଖିବା ଯେ ସେପଟେ କଲେକ୍ସନ ହେଇଯିବ, କିନ୍ତୁ ଏପଟେ ଲୋକମାନଙ୍କ ଉପରେ ପରଚେଜିଂ ପାୱାର କମିଯିବ, ତେଣୁ ଇକୋନୋମି ସେଇ ହିସାବରେ ଗ୍ରୋ କରିପାରିବନି। ତେଣୁ ସରକାରଙ୍କ ଉପରେ ବର୍ତ୍ତମାନ ଯାହା ବି ଆଶା ରହିଛି ବା ଆପଣଙ୍କର ଫାଇନାନ୍ସ ମିନିଷ୍ଟରଙ୍କ ଉପରେ, ବଜେଟ ଉପରେ ଯାହା ଆଶା ରହିଛି, ତେଣୁ ମତେ ଲାଗୁଛି ଯେ ଫାଇନାନ୍ସ ମିନିଷ୍ଟର ନିହାତି ଏଥର ଗୋଟେ ଲୋକମାନଙ୍କୁ ସୁହାଇଲା ଭଳି ବଜେଟ କରିବେ। ବର୍ତ୍ତମାନ ଏବେ ରିଫର୍ମସ କାହିଁ 2024ରେ ଇଲେକ୍ସନ ବି ରହିଛି, ତେଣୁ ସେସବୁ ଦିଗରେ ଯଦି ଦେଖିବା ଭଲ ଆସିବ ବୋଲି ଯାହା ଆଶା କରୁଛି। ଯେମିତିକି ଆପଣଙ୍କର ମୁଁ ବି ଯାହା ଆଗରୁ କହୁଥିଲି, ଗୋଲ୍ଡ ଯୋଉଟା ସବୁ ମାନେ ରଖିଛନ୍ତି ସେମାନଙ୍କ ଉପରେ ଡିସକ୍ଲୋଜର ହିସାବରେ ସେମାନେ କିଛି ଟ୍ୟାକ୍ସ କଲେକ୍ସନ କରିପାରିବେ। ଆପଣଙ୍କର ଯୋଉଟା କି ଅନଡିସକ୍ଲୋଜର ରହିଛି ସେଥିରୁ ପାଇପାରିବେ। ଯୋଉଟା ଆପଣଙ୍କର କ୍ରିମିନାଲ ଏସବୁ ଇଏରେ ସେମାନଙ୍କ ଯୋଉ ସିଜ୍ ଆସେଟ୍ସ ଅଛି ତାକୁ ମନିଟାଇଜ କରିକି ସେ ସବୁଗୁଡାକୁ ଯେମିତି ମାନେ ଆପଣଙ୍କ ଟ୍ୟାକ୍ସ କଲେକ୍ସନ ହିସାବରେ ତାକୁ ଆଡ କରିପାରିବେ। ତେଣୁ ଏସବୁ ଦିଗ ପ୍ରତି ବହୁତ କିଛି ରହିଛି।
ନିହାତି। ତ ଆସନ୍ତାକାଲି ବଜେଟ୍ ଆସିବା ପରେ କିଛି ଗୋଟିଏ ଯୋଉ ଆକଳନ କରିଛି ଆଇଏମ୍ଏଫ୍, ତାକୁ ନେଇକି ଗୋଟିଏ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ ବିଶ୍ୱରେ ମାନ୍ଦାବସ୍ଥା ଦେଖାଯିବ, କିନ୍ତୁ ଭାରତର ଯଦି ଆମେ ଦେଖିବା ତାହେଲେ ସ୍ଥିତି ଅପେକ୍ଷାକୃତ ଭଲ ରହିବ ବୋଲି ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।